ରାଜ୍ୟସଭା ନିର୍ବାଚନକୁ ନେଇ ମୁହଁ ଖୋଲିଲେ ମୋକିମ। ଭକ୍ତ ଓ ନବୀନଙ୍କୁ କଲେ ଟାର୍ଗେଟ। କହିଲେ, ହ୍ୱିପ୍ ଜାରି ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, ଯେଉଁଥିରେ ଫସିଗଲେ ଭକ୍ତ। ରାଜ୍ୟସଭା ନିର୍ବାଚନକୁ ନେଇ ଓଡିଶାର ରାଜନୀତି ଗରମ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ବିଜେଡି ଓ କଂଗ୍ରେସ ଦଳ ଦ୍ୱାରା ଜାରି କରାଯାଇଥିବା ହ୍ୱିପ୍‌କୁ ନେଇ ବରିଷ୍ଠ ରାଜନେତା ଓ ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ, ଉଭୟ ବିଜେଡି ଓ କଂଗ୍ରେସ ଦଳର ମୁଖିଆଙ୍କ ନିଜ ବିଧାୟକମାନଙ୍କ ଉପରେ ଭରସା ଓ ବିଶ୍ୱାସ ନାହିଁ, ସେଥିପାଇଁ ହ୍ୱିପ୍ ଜାରି କରିବାକୁ ପଡ଼ିଛି। ମୋକିମଙ୍କ କହିବା ଅନୁସାରେ, ଯଦି ଦଳ ନିଜ ବିଧାୟକଙ୍କ ଉପରେ ପୂର୍ଣ୍ଣ ଭରସା ରଖୁଥାନ୍ତା, ତେବେ ହ୍ୱିପ୍ ଜାରି କରିବାର ଆବଶ୍ୟକତା ନଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି ଯେ, ଏହା ଦଳଭିତ୍ତିକ ଅନିଶ୍ଚିତତା ଓ ଅସ୍ଥିରତାକୁ ପ୍ରକାଶ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଏମିତି ଯେ କେଉଁ ବିଧାୟକଙ୍କ ଶାରୀରିକ ଅସୁସ୍ଥତା ହେବ କି ନାହିଁ କିମ୍ବା କେଉଁ ବିଧାୟକ ଉପମୁଖ୍ୟମନ୍ତ୍ରୀଙ୍କ ସହ ବୁଲିବେ କି ନାହିଁ, ସେ ନେଇ ଅନେକ ଅଟକଳ ଚାଲିଛି। ତେଣୁ 16 ତାରିଖ ଭୋଟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ମହମ୍ମଦ ମୋକିମ ଆହୁରି ମଧ୍ୟ କହିଛନ୍ତି ଯେ, ବିଜେଡି 24 ବର୍ଷ ଧରି କଂଗ୍ରେସକୁ ଦୁର୍ବଳ କରିଛି। କଂଗ୍ରେସ କର୍ମୀମାନଙ୍କୁ ଅନେକ ସମୟରେ ଜେଲରେ ପକାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏ ପରିସ୍ଥିତିରେ ସେହି ଦଳ ସହ ହାତ ମିଳାଇବା କଂଗ୍ରେସ ପାଇଁ ବଡ଼ କ୍ଷତିକାରକ ହୋଇପାରେ ବୋଲି ମୋକିମ ପ୍ରକାଶ କରିଛନ୍ତି। ଏହା ସହ ସେ ବିଧାୟିକା ସୋଫିଆଙ୍କ ଭୋଟ ସମ୍ପର୍କରେ କହିଛନ୍ତି ଯେ, ସେ ତାଙ୍କର ଦଳର ନିଷ୍ପତ୍ତି ଅନୁଯାୟୀ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବେ। ଏଥିରେ ଆଉ କିଛି କହିବାର ନାହିଁ ବୋଲି ପୂର୍ବତନ ବିଧାୟକ ମୋକିମ କହିଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏପରି ରାଜନୈତିକ ମତାମତ ଓ କଟାକ୍ଷ ରାଜ୍ୟର ରାଜନୈତିକ ପରିବେଶକୁ ଆହୁରି ତେଜ କରିଛି। ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି 16 ତାରିଖ ଭୋଟ ଉପରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।